ଆଜି ବରଗଡ଼ ଜିଲ୍ଲା ଭଟଲି ବ୍ଲକର ବାଉଲସିଂହା ଗାଁରେ 2G ଇଥାନଲ ଜୈବ ବିଶୋଧନାଗାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ରାଜ୍ୟପାଳ ଗଣେଶୀ ଲାଲ ଏହାର ଶୁଭ ଦେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିପିସିଏଲ୍ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। 1000 କୋଟି ଟଙ୍କାର ଏହି କାରଖାନାରେ ପାଖାପାଖି 1200 ଲୋକଙ୍କୁ ମିଳିବ ନିଯୁକ୍ତି।
ବରଗଡ଼ ଜିଲ୍ଲା ଭଟଲି ବାଉଲସିଂହା ଗାଁରେ ପ୍ରତିଷ୍ଠା ହେବ 2G ଇଥାନଲ ଜୈବ ବିଶୋଧନାଗାର। ଜର୍ଜ ସ୍କୁଲ ପଡ଼ିଆରେ ବୁଧବାର ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। 58.44 ଏକର ଜମିରେ ହେବାକୁ ଥିବା ଏହି କାରଖାନାରୁ ବାର୍ଷିକ 3000 କୋଟି ଲିଟର ଇଥାନଲ ଉତ୍ପାଦନ କରାଯିବ। ପ୍ରାୟ 1200 ଲୋକଙ୍କୁ ମିଳିବ ନିଯୁକ୍ତି। ଏଥିପାଇଁ ବିପିସିଏଲ୍ ପକ୍ଷରୁ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଜିଲ୍ଲାର ସବୁ ବିଧାୟକ ଓ ସାଂସଦ ଯୋଗଦେବେ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଥିବା କହିଛନ୍ତି ବରଗଡ଼ ଜିଲ୍ଲାପାଳ।
प्रोजेक्ट कॉस्ट इसका लगभग 1000 करोड़ है। ये अप्रोक्सीमेटली 1000 से 1200 आदमी direct as well as indirect recruitment होगा कि हमारा जब कंस्ट्रक्शन काम चालू होगा, डेफिनेटली मैक्सिमम जिधर अवेलेबल लोकल रिसोर्सेज है, कर्मचारी है, काम करने का है, उनको प्रेफरेंस दिया जाएगा कामकाज के लिए।
ପାଖାପାଖି ତାଙ୍କର 2 ଘଣ୍ଟାର କାର୍ଯ୍ୟକ୍ରମ ବରଗଡ଼ରେ ଅଛି। ସୁରକ୍ଷା ପାଇଁ ଆମେ ତାର ସମୀକ୍ଷା କରିଛୁ। ତା ପାଇଁ ଯଥେଷ୍ଟ ଆମର ଯେଉଁ କାରକେଡ଼ରେ ଯିବେ ଏବଂ ଯେଉଁ ରୁଟ୍ରେ ଯିବେ ଏବଂ ମିଟିଂ ସ୍ଥଳ ସମସ୍ତ ଜାଗାରେ ଆବଶ୍ୟକ ଠାରୁ ଆବଶ୍ୟକତା ଅନୁସାରେ ପୋଲିସ ବ୍ୟବସ୍ଥା କରାହେଇଛି। ପ୍ରତି ଜାଗାରେ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରାଯାଇଛି।
ଧାନ ନଡ଼ାରୁ ପ୍ରସ୍ତୁତ ହେବ ଇଥାନଲ। ଏଥିପାଇଁ ବରଗଡ଼ ଜିଲ୍ଲାର ଭଟଲି, ଅମ୍ବାଭୋନା, ଅତାବିରା, ସୋହେଲା, ବୁର୍ଲା, ଲଖନପୁରରୁ ବାର୍ଷିକ 2 ଲକ୍ଷ ଟନ୍ ଧାନ ନଡ଼ା ସଂଗ୍ରହ କରାଯିବ। ତେଣୁ ଏହି ପ୍ଲାଣ୍ଟ ପ୍ରତିଷ୍ଠା ଦ୍ୱାରା ଚାଷୀମାନେ ବିଶେଷ ଉପକୃତ ହେବେ। ଲୋକଙ୍କ ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିବ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ। ଇଥାନଲ ଜୈବ ବିଶୋଧନାଗାରକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆଶାର କିରଣ ଦେଖାଦେଇଛି।
ଏଇ ଗାଁଟା, ଏଇ ପ୍ଲାଣ୍ଟଟା ଇନୁ ହୋଇ ଆମକୁ ଭଲ ଲାଗୁଛି। ଇନୁ ଆମର ବେକାର ଯୁବକ ଯୁବତୀ ଯେତିକି ନିଯୁକ୍ତି ବି ପାଇପାରିବେ ଆଉ ନିଯୁକ୍ତି ପାଇବାର କଥା ବି।
ବରଗଡ଼ ବାଗିର ଜାଗାରେ ଗୋଟେ କୃଷି ଆଧାରିତ ଜିଲ୍ଲାରେ ଏଠି ଆଜି ଯେଉଁ 1000 କୋଟି ଟଙ୍କାର ପ୍ଲାଣ୍ଟ କରିଛନ୍ତି, ଗୋଟେ ଆଶାର କିରଣ ଆସିଛି ଏ ଅଞ୍ଚଳର କୃଷକମାନଙ୍କର, ଏ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି ତାଙ୍କର ଉପରେ।
ଆସନ୍ତା 2 ବର୍ଷ ଭିତରେ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। ଇଥାନଲ ପ୍ଲାଣ୍ଟକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଦେଖାଦେଇଛି ଉତ୍ସାହ। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।